ବରଗଡ଼ ଜିଲ୍ଲା ପଦ୍ମପୁର ସବଡିଭିଜନର ସହର ମଧ୍ୟରେ ରହିଛି ସିଭିଲ କୋର୍ଟ। ମାତ୍ର ଏହାକୁ ପଦ୍ମପୁର ସହରଠାରୁ ପ୍ରାୟ 10 କିଲୋମିଟର ଦୂରରେ ଥିବା ଚଣ୍ଡିପାଲି ଛକ ନିକଟକୁ ସ୍ଥାନାନ୍ତର କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ମାତ୍ର କୋର୍ଟଟି ସହର ମଧ୍ୟରେ ଥିବାରୁ ଯିବା ଆସିବାଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ସୁଯୋଗ ହୋଇପାରୁଥିବାରୁ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ପଦ୍ମପୁର ଓକିଲ ସଂଘ। ଫଳରେ ସ୍ଥାନୀୟ କୋର୍ଟ ପରିସରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶୋଭାଯାତ୍ରାରେ ଓକିଲ ସଂଘ ସହିତ ବିଜେପି, ବିଜେଡି ଓ କଂଗ୍ରେସ ଦଳ ସମେତ 23ଟି ଅନୁଷ୍ଠାନ ସାମିଲ ହୋଇଥିଲେ। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ କୋର୍ଟକୁ ବନ୍ଦ କରିବା ସହିତ ବ୍ୟାପକ ଆନ୍ଦୋଳନ ହେବ ବୋଲି ଧମକ ଦିଆଯାଇଛି। Bureau report, Triranga TV.